ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ କ'ଣ ସପିଂ କରି କାଲି ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସପିଂ କରିକି ଆଣିଛି। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ସାରା ଜିନିଷ କାଲି ସପିଂ କରିଛି। ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖିବି ଗୋଟି ଗୋଟି କରି ମୁଁ କ'ଣ କ'ଣ ଆଣିଛି।
ତ ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ଦେଖାଉଛି, ଏଇଟା ଗୋଟେ ଆଣିଛି। ଏଇଟା ଗୋଟେ ବଡ଼ ବକେଟ୍ ପରି ଡବାଟା ଗୋଟେ, ଏଇଟା ବକ୍ସଟା ଗୋଟେ। ଏ ଭିତରେ ପିଲାମାନଙ୍କ ସ୍ନାକ୍ସ ଜିନିଷ ରଖିଲେ ହେବ। ପ୍ୟାକେଟ୍ ଗୁଡ଼ାକ ଯେଉଁଟାକି ଆମେ ଡବା ଭିତରେ ରଖୁଛେ, ରହୁନି, ବଳକା ରହୁଛି, ତ ଏ ଭିତରେ ଆମେ ଷ୍ଟୋର୍ କରି ରଖିପାରିବା। ଅଟା କିଛି ବି, ଚାଉଳ କିଛି ବି ରଖିପାରିବା। ଦେଖନ୍ତୁ, ଏଇଟା ଗୋଟେ ଆଣିଛି ଗ୍ରୀନ୍ ଟି। ଏଇଟା ଗୋଟେ ଓଡ଼ୋନିଲ୍। ଏଇଟା ଗୋଟେ ବିସ୍କେଟ୍ ପ୍ୟାକେଟ୍। ଏଇଟା ଧନିଆ ପାଉଡ଼ର। ଏଇଟା ସୋୟାବିନ୍। ଏଇଟା ଅମୁଲ। ଏଇଟା ହେଉଛି ବ୍ରାଉନ୍ ସୁଗାର। ଏଇଟା ବେସିନରେ ଯେଉଁ ପାଣି ଗଲାବେଳକୁ ଯେଉଁ ଆମର ମଇଳା ଗୁଡ଼ାକ କି ପନିପରିବା ଚୋପା ଉଠିକି ଯାଉଛି, ଏଇଟା ଆଣିଛି ପକାଇବା ପାଇଁ। ମୋର ଅଛି ଗୋଟେ, ମୁଁ ପକେଇଛି। ଏଇଟା ଗୋଟେ ଏକ୍ସଟ୍ରା ଆଣିଦେଇଛି। ଏଇଟା ହେଉଛି କରି ପାଉଡ଼ର। ଆଉ ଏଇଟା ହେଉଛି ପାସ୍ତା, ପିଲାମାନଙ୍କ ପାଇଁ ସ୍କୁଲ ଯିବା ପାଇଁ ଟିଫିନ୍ ଫିଫିନ୍ ଦରକାର ନା, ଏଇଟା ହେଉଛି ପାସ୍ତା। ଆଉ ଏଇଟା ହେଉଛି ଇପି। ଏଇଟା ଫିନାଇଲ୍। ଏଇଟା ଓଟ୍ସ। ଏଇଟା ସୁଜି, ବେସନ। ଏଇଟା ହେଉଛି ଗୁଡ଼। ଗୁଡ଼ଟା ଗୋଟେ ଛୋଟ ପିସେସ୍ ଗୁଡ଼ଟା। ଏଇଟା ହେଉଛି ଲାଇଫବୟର। ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଦୁଇଟା ଗୋଟେ ଆଣିଦେଲି, ତା ସହିତ ଆଉ ଗୋଟେ ଥିଲା। ଲାଇଫବୟର ହ୍ୟାଣ୍ଡ ୱାଶ୍। ଏଇଟା ପଣ୍ଡସ୍ ପାଉଡ଼ର, ହଳଦୀ ଗୁଣ୍ଡ, ଗୁଡ଼ ପାଉଡ଼ର। ଏଇଟା ବି ଗୋଟେ ଗୁଡ଼ ପାଉଡ଼ର ପିଲାମାନେ ଖାଇବା ପାଇଁ। ଗୁଡ଼ଟା ଗୁଣ୍ଡ କରି ହେଉନି ନା, ତ ପିଲାମାନଙ୍କ ପାଇଁ ଏଇଟା ଭଲ ଗୁଡ଼ ପାଉଡ଼ର। ଏଇଟା ଯେଉଁ କଂସା ପିତ୍ତଳ ସାମାନ ଧୋଇବା ପାଇଁ, ବାସନ ଧୋଇବା ପାଇଁ ପିତାମ୍ବରୀ। ଏଇଟା ହେଉଛି ଗାର୍ନିୟରର ମେକଅପ୍ ରିମୁଭର। ଏଇଟା ହେଉଛି ପପକର୍ନ। ଏ ପ୍ୟାକେଟରେ ତିନିଟା କି ଚାରିଟା ବୋଧେ ଅଛି, ଚାରିଟା। ଧନିଆ ପାଉଡ଼ର, କିଷାନର ଟମାଟୋ ସସ୍। ଏଇଟା ହେଉଛି ଚାଟ୍ ମସଲା। ଏଇଟା ହେଉଛି ଆଳୁ ଭୁଜିଆ। ଏଇଟା ହେଉଛି ହାର୍ପିକ୍। ତିନିଟା ଏକା ସହିତ ଥିଲା, ଆଣିଦେଇଛି ହାର୍ପିକ୍ ପ୍ଲସ୍। ଏଇଟା।
ହେଉଛି ମିଶ୍ରି ଠାକୁର ପୂଜା କରିବା ପାଇଁ। ଆଉ ଏଇଟା ହେଉଛି ଭୀମ ବାର ସାବୁନ। ଆଉ ଏଗୁଡ଼ା ହେଉଛି, ଏଇଟା ହେଉଛି ଗାର୍ନିୟରର ଭିଟାମିନ୍ ସି ସିରମ୍ ମାସ୍କ। ଏଇଟା ଲାକ୍ମିର ଲେମନ୍ ଫ୍ରେଶ୍ ମାସ୍କ। ଏଇଟା ବି ସେ ଲାକ୍ମିର, ଆଉ ଏଇଟା ଗାର୍ନିୟରର। ବାସ୍, ମୁଁ ଏତିକି ହିଁ ଜିନିଷ ଆଣିଛି ଘର ପାଇଁ ସପିଂ କରିକି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି ଥାଉ ମୋ ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ, ନମସ୍କାର, ଜୟ ମା ତାରିଣୀ।